ପାକିସ୍ତାନରୁ ଆସୁଛି ଏକ ବଡ଼ ଖବର। ପାକିସ୍ତାନର କରାଚିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କରାଚିର ସୋଲଜର ବଜାର ଗୁଲରାଣା ଅଞ୍ଚଳରେ ଏକ ବାସଭବନରେ ଗ୍ୟାସ୍ ଲିକ୍ ହୋଇ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ ଏକ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ମହିଳା ଓ ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ଆହତ ହୋଇ ନିକଟସ୍ଥ ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁସାରେ, ବୁଧବାର ବିଳମ୍ବିତ ରାତିରେ ବାସଭବନର ପ୍ରଥମ ମହଲାରେ କୌଣସି କାରଣବଶତଃ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରିଥିଲା ଏବଂ ସ୍ପାର୍କିଂ କାରଣରୁ ଘରେ ଅଚାନକ ନିଆଁ ବ୍ୟାପୀ ବଡ଼ ବିସ୍ଫୋରଣ ଘଟିଥିଲା। ପ୍ରଥମ ମହଲାରେ ବିସ୍ଫୋରଣ ଘଟିଥିବାରୁ କୋଠାଟିର ଅଧିକାଂଶ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଚାରି ଜଣ ଶିଶୁ, ତିନି ମହିଳା ସମେତ 13 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଭଗ୍ନାବଶେଷ ତଳେ ଏବେ ବି ଦୁଇ ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ଅଞ୍ଚଳକୁ ଘେରାବନ୍ଦୀ କରିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। Bureau report, Dinalipi live.